ଓମ୍ ଶାନ୍ତି। ଆମେ ଆସିଛେ ଏକା, ଯିବା ବି ଏକା। କୁହାଯାଏ ଆସିଛେ ନଙ୍ଗଳା ହେଇ ଆଉ ଯିବା ବି ଲଙ୍ଗଳା ହେଇ, କିନ୍ତୁ ସାଥିରେ କିଛି ନେଇକି ଯିବା, ଆଉ ସେ ହେଲା ଆମ କର୍ମ। ସେ କର୍ମର ଯେଉଁ ପ୍ରଭାବ ସଂସ୍କାର ରୂପରେ ଆମେ ସାଥିରେ ନେବା, ଯାହାକି ଆମର ପରବର୍ତ୍ତୀ ଜୀବନରେ ବି କାମରେ ଆସିବ। ଥରେ ଗୋଟିଏ ଗାଁରେ ଗୌତମ ବୁଦ୍ଧଙ୍କର ଜଣେ ଶିଷ୍ୟଙ୍କର ଦେହାନ୍ତ ପରେ ତାଙ୍କ ପିଲାମାନେ ଭାବିଲେ, ଆମ ବାପାଙ୍କର ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ହେବ, ଆମେ କେଉଁ ସାଧାରଣ ମନ୍ତ୍ରବାଦୀଙ୍କ ଦ୍ୱାରା କାହିଁକି କରେଇବୁ? ଆମେ ତ ସ୍ୱୟଂ ଗୌତମ ବୁଦ୍ଧଙ୍କ ଦ୍ୱାରା କରେଇବୁ, ଯାହାଦ୍ୱାରା ଆମ ବାପାଙ୍କର ସ୍ୱର୍ଗ ପ୍ରାପ୍ତି ହେବ, ତାଙ୍କ ଯାତ୍ରା ବହୁତ ଶ୍ରେଷ୍ଠ ହେଇଯିବ। ଏଇ ଆଶା ରଖିକିରି ଯେତେବେଳେ ପିଲାମାନେ ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ, ବୁଦ୍ଧଦେବ କହିଲେ, ଆଚ୍ଛା ଏମିତି କଥା, ହଉ ଠିକ୍ ଅଛି, ହଉ ଶୁଣ, ଗୋଟିଏ କାମ କର। ତାଙ୍କ ଯିଏ ବଡ଼ ପୁଅ ଥିଲେ ତାଙ୍କୁ କହିଲେ, ଦୁଇଟା ପତ୍ର ଦନା ଆଣ, ଆଉ ସେ ପତ୍ର ଦନାରେ ଗୋଟିକରେ ଗୋଡ଼ି ଭର୍ତ୍ତି କରିଦିଅ, ପଥର ଗୋଡ଼ି ସେଇଥିରେ ଭର୍ତ୍ତି କର, ଆଉ ଗୋଟିଏ ପତ୍ର ଦନାରେ କିଛି ସୋଲ ଭର୍ତ୍ତି କରିଦିଅ। ତାଙ୍କ ଆଜ୍ଞା ଶୁଣିକିରି, ବୁଦ୍ଧଙ୍କର ଆଜ୍ଞାରେ ସେ ବ୍ୟକ୍ତିଙ୍କର ପୁଅ ସେମିତି ହିଁ କଲେ। ତାପରେ ବୁଦ୍ଧଦେବ କହିଲେ, ଏ ଦୁଇଟି ଯାକ ଦନାକୁ ନେଇକିରି ତମେ ଯେଉଁ ପାଖରେ ନଦୀଟା ବହୁଛି ସେଇଠି ଭସେଇ ଦିଅ। ସେମିତି କଲେ। ପିଲାମାନେ ସମସ୍ତେ ଥିଲେ, ଆଉ ବଡ଼ ପୁଅ ନେଇକିରି ସେ ଦୁଇଟାକ ଦନା ଯେତେବେଳେ ନଦୀରେ ବୁହେଇ ଦେଲା, ତ ସେଇଠୁ ଗୋଟେ ଦନା ଯେଉଁଥିରେ ଗୋଡ଼ି ପଥର ଥିଲା ସିଏ ପାଣିରେ ବୁଡ଼ିଗଲା, ଆଉ ଆରଟା ଯେଉଁଥିରେ ସୋଲ ଥିଲା ସିଏ ପାଣିରେ ଭାସିବାକୁ ଲାଗିଲା। ତ ଭାଇମାନେ ଆସିକିରି ବୁଦ୍ଧଦେବଙ୍କୁ କହିଲେ କି ଆମେ ଭସେଇ ଦେଲୁ, ଆଉ ପଥରବାଲା ଦନା ବୁଡ଼ିଗଲା, ଆଉ ଯେଉଁ ଦନାରେ ସୋଲ ଥିଲା ସେ ଭାସୁଛି। ଏ କଥା ଶୁଣିକିରି ବୁଦ୍ଧଦେବ କହିଲେ, ଆଚ୍ଛା, ତମ ଗାଁର ଯେଉଁ ମନ୍ତ୍ରବାଦୀ ପୁରୋହିତ ଅଛନ୍ତି ତାଙ୍କୁ ଡାକିକିରି କୁହ ମନ୍ତ୍ର ଜପ କରିବେ, ଆଉ ମନ୍ତ୍ର ଜପ କଲେ ସେଇ ଯେଉଁ ଦନା ଭିତରେ ପଶିଯାଇଛି ପାଣିର ପଥର ସହିତ, ସେ ଉପରକୁ ଉଠିଯିବ ଏବଂ ଯେଉଁ ସୋଲ ଥିବା ଦନା ସେ ପାଣିରେ ବୁଡ଼ିଯିବ। ସେମିତି ହେଇଗଲେ ମୋତେ ଆସିକି କହିବ। ପିଲାମାନେ ବୁଦ୍ଧଦେବଙ୍କ ଆଜ୍ଞାରେ ସେମିତି ବି କରେଇଲେ। ତାପରେ ଆସିକି ବୁଦ୍ଧଦେବଙ୍କ ପାଖରେ କହିଲେ, ଆପଣ ଯେମିତି କହିଲେ ଆମେ କଲୁ, କିନ୍ତୁ ସେମିତି କିଛି ହେଲାନି। ନା ସିଏ ପଥରବାଲା ଦନା ଉପରକୁ ଆସିଲା, ନା ଇଏ ସୋଲ ଥିବା ଦନା ଭିତରକୁ ଗଲା, ପାଣିରେ ବୁଡ଼ିଲା। ଏଥର ବୁଦ୍ଧଦେବ ମୁରୁକି ମୁରୁକି ହସିକିରି କହିଲେ, କି ହେଲା ଦେଖିଲ? ତେବେ ଇଏ ମନ୍ତ୍ର ଶବ୍ଦରେ, ମନ୍ତ୍ର ଉଚ୍ଚାରଣରେ କିଛି ହେବାକୁ ନାହିଁ। ବାସ୍ତବରେ ତମ ବାପା ଯେଉଁ କର୍ମ କରିଛନ୍ତି ସେ କର୍ମକୁ ହିଁ ସମ୍ବଳ ଭାବରେ ନେଇକରି ଯାଇଛନ୍ତି। ତାଙ୍କ କର୍ମ ଆଧାରରେ ହିଁ ତାଙ୍କ ଯାତ୍ରା ହେବାକୁ ଅଛି। ତମେ ଯାହା ବି କର, ମନ୍ତ୍ର ପୂଜା ଅର୍ଚ୍ଚନା ଯାହା ବି କର, ତାର ପ୍ରଭାବ ବିଶେଷ କିଛି ନାହିଁ। ଯେମିତି ଇଏ ପଥରର ଥିବା ଦନା ଭିତରକୁ ପଶିଗଲା, ସେ ଦନା ଭାରି ହେଇଗଲା, ତେଣୁ ପାଣି ଭିତରେ ପଶିଗଲା, ଆଉ ଇଏ ସୋଲ ଦନା ହାଲକା ହେଇକି ଭାସିଲା। ସେମିତି ମଣିଷ ଯେତେବେଳେ ଖରାପ କାମ କରେ, ତା ଦ୍ୱାରା କୁକର୍ମ ହେଇଯାଇଥାଏ, ମଣିଷର ଆତ୍ମା ଭାରି ହେଇଯାଇଥାଏ। କର୍ମର ପ୍ରଭାବରୁ ତା ଯାତ୍ରା ଭାରି ହୁଏ ଏବଂ ପର ଯୋନିରେ ସେଇ ଭାରାକ୍ରାନ୍ତର ସଂସ୍କାର ସହ ସେ ଜନ୍ମଗ୍ରହଣ କରେ। ଆଉ ଯିଏ ଭଲ କର୍ମ କରେ, ଯାହାର କର୍ମ ଏ ସମାଜ ପାଇଁ, ସଂସାର ପାଇଁ ମଙ୍ଗଳମୟ ହେଇଥାଏ, ଅନ୍ୟର ସାହାଯ୍ୟ କରିଥାଏ, ସେ ସବୁବେଳେ ଏ ସୋଲ ଭଳିଆ ହାଲକା ଥାଏ। ତେଣୁ ସେ ମଧ୍ୟ ବଡ଼ ହାଲକା ହେଇକିରି, ପ୍ରଭୁ ଅର୍ପଣମୟ ହେଇକିରି, ସିଏ ଯେମିତି ତା ଜୀବନ ଯାତ୍ରାରେ ହାଲକା ଥାଏ, ତା ଯାତ୍ରା ମଧ୍ୟ ସେଇଭଳିଆ ହାଲକା ହେଇକି ରହେ। ତେଣୁ ତମ ବାପାଙ୍କର ଯାତ୍ରା ତାଙ୍କ କର୍ମ ଆଧାରରେ ହେଇଛି। ଆଜିର କଥାର ପ୍ରସଙ୍ଗ ଏହା ରହିଲା କି ଆମେ ଯାହା ବି କରନ୍ତି, କେହି ଗଲା ପରେ ସେ ଆତ୍ମାର ଯାତ୍ରା ପାଇଁ ଆମ କର୍ମ ଆଧାରରେ, ଆମ ପୂଜା, ଆମ ମନ୍ତ୍ର ଜପିବା ଆଧାରରେ ସେ ଆତ୍ମାର ଯାତ୍ରାରେ ପରିବର୍ତ୍ତନ ହୁଏନି। ସେ ଆତ୍ମା ତା ଯାତ୍ରାର ଲକ୍ଷ୍ୟ ନିରୂପଣ କରିପାରିଥାଏ ତାର କର୍ମ ଆଧାରରେ। ସେ ଯଦି ଭଲ କାମ କରିଛି, ତେବେ ତା ଯାତ୍ରା ସେଇଭଳି ଏକ ସୁଗମ ପଥରେ ଆଗେଇ ଯାଏ, ଗୋଟେ ଭଲ ପରିବାରରେ ଜନ୍ମ ନିଏ, ଯେଉଁଠି ତା ସଂସ୍କାର ପ୍ରସ୍ଫୁଟିତ ହୁଏ, ତା ସଂସ୍କାର ଫଳୀଭୂତ ହୁଏ। ଆଉ ଅନ୍ୟପକ୍ଷେ ତାର କର୍ମ ଯଦି ଅନ୍ୟକୁ ଭାରାକ୍ରାନ୍ତ କରେଇଥାଏ, ଯାହାକି ତାର ଅନ୍ତିମ ସମୟରେ ସେ ନିଜେ ଭାରାକ୍ରାନ୍ତ ହେଇଥାଏ, ତେବେ ପରବର୍ତ୍ତୀ ସମୟରେ ସେ ପ୍ରକାରର ସଂସ୍କାର ମଧ୍ୟ ଫଳୀଭୂତ ହେବାର ସୁଯୋଗ ପାଏ, ସେଇଭଳି ପରିବାର ପାଏ, ସେଇଭଳି ପାରିପାର୍ଶ୍ୱିକ ଅବସ୍ଥା ପାଏ। ତେଣୁ କହିବା ତାତ୍ପର୍ଯ୍ୟ, ଏ ଜୀବନରେ ଆମ କର୍ମର ମହତ୍ତ୍ୱ ଅଛି। କର୍ମକୁ ସୁକର୍ମ କରିବାରେ ଆମକୁ ଶ୍ରେଷ୍ଠ ଜ୍ଞାନ ଧାରଣ କରିବାର ଆବଶ୍ୟକତା ଅଛି। ତେଣୁ ଏ ଯାତ୍ରାରେ ଜ୍ଞାନ ଅବିନାଶୀ, ଯାହା ଆମେ ଗ୍ରହଣ କରନ୍ତି, ସେ ଶ୍ରେଷ୍ଠ ଜ୍ଞାନ, ସତ୍ ଜ୍ଞାନ, ଆତ୍ମଜ୍ଞାନ, ସେ ଆତ୍ମାକୁ ସତ୍ମାର୍ଗରେ ନେବା ପାଇଁ ବାଟେଇଥାଏ। ଆଉ ଏ କର୍ମର ପ୍ରଭାବ ମଧ୍ୟ ଅବିନାଶୀ। ଓମ୍ ଶାନ୍ତି।